ଓଡ଼ିଆ ଝିଅ ଯେଉଁଭଳି ଭାବରେ କିଛି ପର୍ଯ୍ୟଟକଙ୍କ ଜୀବନ ବଞ୍ଚେଇଛନ୍ତି, ତେବେ ରାୟଗଡ଼ାର ଏ ଝିଅଙ୍କୁ ନେଇକି ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା। ତେବେ ଆକାଂକ୍ଷା ଯିଏକି ଯେତେବେଳେ ବୁଲିବା ପାଇଁ ଯାଇଥିଲେ ଏବଂ ନିଜ ପରିବାର ସହିତ ସେ ଯେତେବେଳେ ବୁଲିବା ପାଇଁ ରୋହତାଙ୍ଗ ପାସ୍କୁ ଯାଇଥିଲେ, ସେହି ସମୟରେ ସେଠାରେ ବରଫ ଝଡ଼ ହୋଇଥିଲା ଏବଂ ସେଇ ବରଫ ଝଡ଼ ଭିତରେ କିଛି ରାଜସ୍ଥାନୀ ପର୍ଯ୍ୟଟକ ଫସି ଯାଇଥିଲେ। ତ ଯେତେବେଳେ ସମସ୍ତେ ବରଫ ଝଡ଼ ହେଲା, ବରଫ ଅତଡ଼ା ଖସିଲା, ତ ଯିଏ ଯୁଆଡ଼େ ଦୌଡ଼ା ଦୌଡ଼ି ହେଇ ବାହାରି ଆସିଲେ। ଏହି ସମୟରେ ଆକାଂକ୍ଷାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ବାହାରି ଆସିଥିଲେ। କିନ୍ତୁ ଏହି ସମୟରେ କିଛି ରାଜସ୍ଥାନୀ ପର୍ଯ୍ୟଟକ ଫସି ଯାଇଥିବାର ଚିତ୍ର ଯାହା ସାମ୍ନାକୁ ଆସିଲା ଏବଂ ବରଫରେ ଯେତେବେଳେ ଚାରିଜଣ ଲୋକ ଫସି ଯାଇଥିଲେ, ତ ଆକାଂକ୍ଷା ଯିଏ ରହିଛନ୍ତି, ଓଡ଼ିଆ ଝିଅ ଆକାଂକ୍ଷା ସାହୁ, ସେ ନିଜକୁ ଅଟକେଇ ପାରିନଥିଲେ ଏବଂ ସିଏ ନିଜର ଉଦ୍ୟମ କରିଥିଲେ, ସାହସିକତା ଦେଖେଇଥିଲେ ଏବଂ ପର୍ଯ୍ୟଟକଙ୍କ ଯେଉଁ ରହିଛନ୍ତି ଚାରିଜଣ, ତାଙ୍କୁ ସେ ଉଦ୍ଧାର କରିଥିଲେ। ଦୁଇ ମହିଳା ଆଉ ଦୁଇ ଛୁଆଙ୍କ ଜୀବନକୁ ସେ ବଞ୍ଚେଇ ପାରିଥିଲେ। ତେବେ ରାୟଗଡ଼ା ସହରର ରିଙ୍ଗ ରୋଡରେ ରହନ୍ତି ଆକାଂକ୍ଷା ନିଜ ପରିବାର ସହିତ। ତେବେ ରୋହତାଙ୍ଗ ପାସ୍କୁ ସେ ବୁଲିବାକୁ ଯାଇଥିଲେ ଏବଂ ଏଭଳି ଗୋଟିଏ ଯେତେବେଳେ ସେମାନେ ଯେଉଁ ଗ୍ଲାସିୟର ପଏଣ୍ଟରେ ବରଫାଚ୍ଛନ୍ନ ପାହାଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯେତେବେଳେ ସେମାନେ ଉପଭୋଗ କରୁଥିଲେ, ଏହି ସମୟରେ ହଠାତ୍ ବର୍ଷା ହେଲା ଆଉ ବର୍ଷା ହେଲା ଫଳରେ ଖଣ୍ଡ ଖଣ୍ଡ ଯେଉଁ ବରଫ ତାହା ଖସିଥିଲା। ତ ଏହି ସମୟରେ କ'ଣ ହେଲା ନା, ଏଇ ଯେଉଁ ଚାରିଜଣ ପର୍ଯ୍ୟଟକ ରହିଛନ୍ତି, ତ ସେମାନେ ଫସି ଯାଇଥିଲେ। କାରଣ ଯେତେବେଳେ ଏଇ ବରଫ ଖଣ୍ଡ ଖସିଲା, ସେତେବେଳେ ଆକାଂକ୍ଷା ଆଉ ତାଙ୍କ ପରିବାର କ'ଣ ହୋଇଥିଲେ ନା ସୁରକ୍ଷିତ ଭାବରେ ବାହାରି ଆସିଥିଲେ। କିନ୍ତୁ ଏହି ସମୟରେ କ'ଣ ହେଲା, ଆକାଂକ୍ଷା ଦେଖିବାକୁ ପାଇଲେ ଯେ ଏଇ ଯେଉଁ ଚାରିଜଣ ପର୍ଯ୍ୟଟକ ରହିଛନ୍ତି, ସେମାନେ ବରଫରେ ଫସି ଯାଇଛନ୍ତି। ଆଉ ସେଠି ଯଦି ଆପଣ ଦେଖିବେ, ଜାଣିଛନ୍ତି ଯେ ବରଫରେ ଯେଉଁଭଳି ଭାବରେ ତାପମାତ୍ରା ମଧ୍ୟ ରହିଥିଲା, ତ ବର୍ଷା ପୂର୍ବରୁ ତାପମାତ୍ରା 8 ଡିଗ୍ରୀ ଥିଲା, କିନ୍ତୁ ଯେତେବେଳେ ବର୍ଷା ହେଲା ତାପମାତ୍ରା ସିଧା ମାଇନସକୁ ପଳେଇଲା। କିନ୍ତୁ ଏଭଳି ଗୋଟିଏ ପରିସ୍ଥିତିରେ ସେଠି ଆକାଂକ୍ଷା ସାହସ ହାରିନଥିଲେ ଏବଂ ତାଙ୍କ ଉଦ୍ୟମ ସେ ଜାରି ରଖିଥିଲେ। ବରଫ ଭିତରୁ ସେ ପର୍ଯ୍ୟଟକଙ୍କୁ ଟାଣି ଆଣିଥିଲେ। ତ ଓଡ଼ିଆ ଝିଅ ଯିଏ ରହିଛନ୍ତି, ସେ କିଭଳି ଭାବରେ ଚାରି ପର୍ଯ୍ୟଟକଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ, ତାହା ଗୋଟେ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟିଛି ଯେ ଓଡ଼ିଆ ଝିଅ କେମିତି ନିଜ ସାହସିକତା ଦେଖାଇଲେ ଏବଂ ଚାରିଜଣ ପର୍ଯ୍ୟଟକଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣିଲେ। ଏବଂ ଏଇ ଯେଉଁ ଘଟଣାଟି ଯାହା ପରବର୍ତ୍ତୀ ସମୟରେ ଏଇ ଯେଉଁ ପରିବାର ଲୋକ ରହିଛନ୍ତି, ସେମାନେ ମଧ୍ୟ ଯାହା ତାଙ୍କ ସହିତ ସେ ଫଟୋ ମଧ୍ୟ ଉଠାଇଥିଲେ ଏବଂ ତାଙ୍କୁ ମଧ୍ୟ ସେ ଆଶୀର୍ବାଦ ଦେଇଥିଲେ ବା ଖୁସି ଜାହିର କରିଥିଲେ। କିନ୍ତୁ ଏସବୁ ଭିତରେ କେମିତି ରହିଥିଲା ଆକାଂକ୍ଷାଙ୍କର ଏଇ ଯେଉଁ କାହାଣୀ ଯେ ଯେତେବେଳେ ସମସ୍ତେ ପଳେଇ ଆସିଲେ, କିନ୍ତୁ ଆକାଂକ୍ଷା ସେଇ ଚାରିଜଣ ଯେତେବେଳେ ବରଫରେ ଫସିଥିବାର ଦେଖିଲେ, ନିଜକୁ ଅଟକେଇ ପାରିନଥିଲେ ଆଉ ନିଜ ଜୀବନକୁ ବାଜି ଲଗେଇକି ସେ ଚାରିଜଣଙ୍କୁ ସେ ବରଫରୁ ବାହାର କରିଥିଲେ।